ନୂଆପଡ଼ା କୋମନା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଗୋଟିଏ ବାଇକ୍ରେ 5 ଜଣ ଯାଉଥିବା ବେଳେ ଧକ୍କା ଦେଲା ଟ୍ରକ୍। ଜଣେ ଶିଶୁ ସମେତ 4 ଜଣଙ୍କର ମୃତ୍ୟୁ, ଆଉ ଜଣେ ଗୁରୁତର। ଆସନ୍ତା ବୁଧବାର ଦିନ 1ଟାରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏସ୍ଏମ୍ଏସ୍ ଏବଂ ୱେବସାଇଟ୍ରେ ମିଳିପାରିବ ଫଳ। ଜୁଲାଇ ଶେଷ ସପ୍ତାହରେ ଦ୍ୱାଦଶ ରେଜଲ୍ଟ ନେଇ ମନ୍ତ୍ରୀଙ୍କ ସୂଚନା। ବିଜେବି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲା ତଦନ୍ତ ପାଇଁ କମିଟି ଗଠନ କରାଯାଇଥିବା ପ୍ରିନ୍ସିପାଲଙ୍କ ସୂଚନା। ସେପଟେ ବିଧାନସଭାରେ ହଙ୍ଗାମା ପରେ ବିବୃତ୍ତି ରଖିବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ବିରୋଧୀଙ୍କ ଦାବି ସିବିଆଇ ତଦନ୍ତ। ରାଜ୍ୟରେ ନାରୀ ନିର୍ଯାତନାର ସାଂଘାତିକ ଚିତ୍ର। 2019ରୁ 2022 ଏପ୍ରିଲ ସୁଦ୍ଧା 15,007ରୁ ଅଧିକ ଦୁଷ୍କର୍ମ ମାମଲା। ନାବାଳିକା ଦୁଷ୍କର୍ମ ମାମଲା 5584। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। ଏବର୍ଷର ପ୍ରଥମ 4 ମାସରେ 1300 ଦୁଷ୍କର୍ମ କେସ୍। ଅସରା ବର୍ଷାରେ ବେହାଲ ରାଜଧାନୀ, ରାସ୍ତାରେ ଆଣ୍ଠୁଏ ପାଣି। ଉତ୍ତର ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର। ସେପଟେ ରାଜଧାନୀରେ ଭିଜି ଭିଜି ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଧାରଣା। ତାଳଧ୍ୱଜ ଓ ଦର୍ପଦଳନ ରଥ ଚକରେ ଫାଟ। ଦକ୍ଷିଣ ମୋଡ଼ ପୂର୍ବରୁ ଯାଞ୍ଚରେ ଜଣାପଡ଼ିବା ପରେ ଉଭୟ ଚକରେ ଲୁହା ପ୍ଲେଟ୍ ଲଗାଇବାକୁ ପିଡବ୍ଲ୍ୟୁଡି ସୁପରିଟେଣ୍ଡେଣ୍ଟଙ୍କ ସୂଚନା। ସେପଟେ ଆଜି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ରଥ। ଏବଂ ମା କାଳୀଙ୍କ ବିବାଦୀୟ ପୋଷ୍ଟର ପାଇଁ ଫିଲ୍ମ ନିର୍ଦ୍ଦେଶକ ଲୀନା ମନିକେଲାଇଙ୍କ ବିରୋଧରେ ଦିଲ୍ଲୀରେ ମାମଲା। ହିନ୍ଦୁଙ୍କ ଭାବନାକୁ ଆଘାତ ଦେଇଥିବାର ଅଭିଯୋଗ। ଲୀନାଙ୍କୁ ଗିରଫ କରିବାକୁ ଦାବି।